ନିଲମ୍ବିତ 4 ପୋଲିସ କର୍ମଚାରୀ ଏବଂ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ମିଛଧରା ପରୀକ୍ଷା ହେବ। ଏନେଇ ଆଜି କ୍ରାଇମବ୍ରାଞ୍ଚ ଟିମ୍ 5 ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯାଇଛି। ଆସନ୍ତାକାଲି ସେମାନଙ୍କର ମିଛଧରା ପରୀକ୍ଷା ହେବ। ରିପୋର୍ଟ ଆସିବା ପରେ ଗତ 14 ତାରିଖ ରାତିରେ ଭରତପୁର ଥାନାର ସତ ସାମ୍ନାକୁ ଆସିବ।
ମିଛ ଧରିବ ମେସିନ୍, ଖୋଲିବ ଭରତପୁର ଥାନାର ସତ। ମେସିନ୍ ଆଗରେ ଘଟଣା କହିବେ ନିଲମ୍ବିତ ପୋଲିସ। ସୋମବାର ହେବ ମିଛ ଧରା ପରୀକ୍ଷା। ଗୁଜରାଟ ଗଲେ ନିଲମ୍ବିତ ଆଇଆଇସି। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦରେ ଛନ୍ଦି ହୋଇଥିବା 4 ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଆଉ ଏଥିପାଇଁ ପୃଥକ ପୃଥକ ପ୍ରଶ୍ନ ତିଆରି କରିଛି ତଦନ୍ତକାରୀ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ 3ଟି ପରୀକ୍ଷା। ପ୍ରଥମେ ନାର୍କୋ ଆନାଲାଇଜ୍, ପରେ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ କରାଯିବ। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଓ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ପୀଡ଼ିତାଙ୍କ ସମ୍ମୁଖରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି? ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି, ଏହି ସମୟରେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟାଥାଲ ଇଞ୍ଜେକ୍ସନ ଦିଆଯାଏ, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ଧରିଦିଏ।
ଏଇ ଯେଉଁ ସୋଡ଼ିୟମ ପେଣ୍ଟାଥଲ ଡ୍ରଗ୍ର ଇଫେକ୍ଟ ଯୋଗୁଁ ସେ କଥା ବର୍ତ୍ତମାନ ସେସବୁ ବିଚାର କରିବାର ଶକ୍ତି ସେ ହରାଇ ବସେ, ଯେଉଁଥିପାଇଁ କି ଅନେକ ସମୟରେ କ'ଣ ହୁଏ ନା ସେ ସମସ୍ତ ସତ୍ୟ ଘଟଣା ଗୁଡ଼ିକ ସେଠାରେ ବର୍ଣ୍ଣନା କରିଦିଏ। ଏବଂ ସେତେବେଳେ ତାକୁ କ'ଣ କରାଯାଏ ନା ସୋଡ଼ିୟମ ପେଣ୍ଟାଥଲର ଇଞ୍ଜେକ୍ସନ୍ ଦିଆଯିବା ପରେ ଜଷ୍ଟ 5ରୁ 10 ମିନିଟ୍ ଭିତରେ ସେ ଧୀରେ ଧୀରେ ସବକନସିୟସ୍ ଷ୍ଟେଜ୍କୁ ଆସିଯିବା ପରେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ଯେ ଥାଆନ୍ତି, ସେ ତାଙ୍କୁ ସେ ଘଟଣା ସମ୍ବନ୍ଧରେ ସବୁ ପ୍ରଶ୍ନ ଧୀରେ ଧୀରେ ପଚାରିଥାନ୍ତି, ୱାନ୍ ବାଇ ୱାନ୍ ପଚାରି ଯାଆନ୍ତି ଏବଂ ସେଇ ପ୍ରଶ୍ନକୁ ଶୁଣି ସେ ସେତେବେଳେ ଉତ୍ତର ଦେଇଥାନ୍ତି।
ସେପଟେ ନିଲମ୍ବିତ ପୋଲିସ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମେଜର ଓ ବାନ୍ଧବୀ ଘଟଣା ରାତିରେ କେତେବେଳେ ଥାନାକୁ ଆସିଲେ, ସେତେବେଳେ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗକାରୀଙ୍କ ଅଭିଯୋଗ ରଖାଗଲା ନାହିଁ, କାହିଁକି ବର୍ଦ୍ଦିରେ ନଥିଲେ ଏସ୍ଆଇ, ଏମିତି କିଛି ପ୍ରଶ୍ନ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଗତ 14 ତାରିଖ ରାତିରେ ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଆରମ୍ଭ ହୋଇଥିଲା। ଏହାରି ଭିତରେ ଘଟଣାକୁ 2 ସପ୍ତାହ ବିତିଗଲା, ତଥାପି ଥାନା ଭିତରେ କ'ଣ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିନି। ତେଣୁ ମିଛଧାରା ପରୀକ୍ଷାରେ ସଫଳତା ମିଳିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜନସମ୍ପର୍କ ପଦଯାତ୍ରା ଆରମ୍ଭ।